ବୌଦ୍ଧରେ ୫ ଦିନ ଯାଏଁ ସ୍କୁଲ୍ କଲେଜ୍ ଛୁଟି। ଆଜିଠୁ ୨୨ ତାରିଖ ଯାଏଁ ସ୍କୁଲ୍ କଲେଜ୍ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ପରୀକ୍ଷାଗୁଡ଼ିକ ବନ୍ଦ ହେବ ନାହିଁ। ପରୀକ୍ଷାଗୁଡ଼ିକୁ ସକାଳ ସମୟରେ କରାଯାଇପାରିବ। ସେଭଳି ଶିକ୍ଷାନୁଷ୍ଠାନମାନଙ୍କୁ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ପାଇଁ ପାନୀୟ ଜଳ ଏବଂ ଗରମରୁ ସୁରକ୍ଷା ବ୍ୟବସ୍ଥା କରିବାକୁ ବୌଦ୍ଧର ଜିଲ୍ଲାପାଳ ବିଭୂତି ଭୂଷଣ ନାଏକ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଆଜିଠୁ ବୌଦ୍ଧରେ ସ୍କୁଲ ଛୁଟି, ୨୨ ତାରିଖ ଯାଏଁ ସ୍କୁଲ୍ କଲେଜ୍ ଛୁଟିର ଘୋଷଣା କରିଦିଆଯାଇଛି। ପୂର୍ବରୁ ଏକଥା ଆମେ ଆପଣଙ୍କୁ ସୂଚନା ଦେଇଥିଲୁ। ଜିଲ୍ଲାପାଳମାନଙ୍କ ହାତରେ ଏହି କ୍ଷମତା ଅଛି, ସିଧା ନିଷ୍ପତ୍ତି ସେମାନେ ନେଇପାରିବେ। ଗରମ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସରକାର ସେ କଥାକୁ ସ୍ପଷ୍ଟ କରିସାରିଛନ୍ତି। ଏବେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାଏକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମ ସହିତ ଦୀପକ କଦର ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ଦୀପକ, ସ୍କୁଲ ଆଜିଠୁ ଛୁଟି, ପରୀକ୍ଷାଗୁଡ଼ିକ କିନ୍ତୁ ସକାଳ ସମୟରେ କରାଯିବ। ଯେହେତୁ ପରୀକ୍ଷାଗୁଡ଼ିକ କରାଯିବ, ସେଥିପାଇଁ ବନ୍ଦୋବସ୍ତ ବି କରିବା ପାଇଁ ପଡ଼ିବ ଯଥେଷ୍ଟ। ସ୍କୁଲ ଗୁଡ଼ିକ କେତେ ତତ୍ପର ଅଛନ୍ତି ଏ ବାବଦରେ ଏବଂ ଖାସ କରି ଡିଓ ବିଓ ମାନେ ସେମାନଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଗୁଡ଼ିକ ଯାଇଛି, ତଦାରଖ କିଏ କରୁଛି ଏକୁ?
ଦେଖନ୍ତୁ ସୁନନ୍ଦ, ନିହାତି ପକ୍ଷରେ ଯାହାକୁ ଖରାକୁ ଆଖି ଆଗରେ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି ଘୋଷଣା କରାଯାଇଛି। ଏବଂ ଦେଖନ୍ତୁ, ଯୋଉ ୫ ଦିନ ଧରି ଛୁଟି ଘୋଷଣା କରାଯାଇଛି, ଯାହାକି 18 ଏପ୍ରିଲରୁ 22 ଏପ୍ରିଲ ତକ, ଯାହାକି ନେଇକି ଏବଂ ଯେହେତୁ ଜିଲ୍ଲାର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, 40 ଡିଗ୍ରୀ ଉପର ରହୁଛି, ଆଖି ଆଗରେ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଜଳଚଳା ସ୍କୁଲ ବିଶେଷ କରି ଅଙ୍ଗନବାଡି ସ୍କୁଲ, କଲେଜ ଏବଂ ସରକାରୀ ସ୍କୁଲ, ଏଇ ସବୁ ସ୍କୁଲକୁ ପ୍ରଶାସନ ପକ୍ଷରୁ ଆଜି ନୋଟିସ ହେଇଛି ଏବଂ ଯାହାକି ୫ ଦିନ ଧରି ତାହା ବନ୍ଦ ରହିବ। ଯାହାକୁ ନେଇକି ଡିଓ ବିଓଙ୍କ ମଧ୍ୟରେ କାଲି ଗୋଟେ ଆଲୋଚନା ହେଇଥିଲା ଏବଂ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଗୋଟେ ବୈଠକ ବସିଥିଲା, ଯାହାକୁ ନେଇ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେହେତୁ ଦିନକୁ ଦିନ ତାପମାତ୍ରା, ବୌଦ୍ଧ ଜିଲ୍ଲା ଗୋଟେ ଉତ୍ତପ୍ତ ସହର ହିସାବରେ ପାଲଟି ଯାଇଥିଲା, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଏବଂ ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଯାହାକି ବିଭିନ୍ନ ସେହିପରି ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ପାନୀୟ ଜଳ, ଗରମରୁ ସୁରକ୍ଷା ବ୍ୟବସ୍ଥା ଏବଂ ଜିଲ୍ଲାପାଳ ସବୁ ଜିନିଷ ଉପରେ ନଜର ରଖିଛନ୍ତି।
ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ। ଏବେ ବୌଦ୍ଧ ଜିଲ୍ଲାରେ ୫ ଦିନ ଯାଏଁ ସ୍କୁଲ ଏବଂ କଲେଜ ଛୁଟି, ଆଜିଠୁ ୨୨ ତାରିଖ ଯାଏଁ।